ଦେନ୍ ବାବା ବାଦାମ ଡବାଟା ଦେଇଦେ, ସେ ମା ଖୋଇଦେବେ ତାକୁ।
ବାଦାମ ଖାଇବୁ? ସେ ଚିନି ଦେଇଛି ବାଦାମ ଡବା, ମାକୁ ଦେବୁ ଯା।
ମୋ ପୁଅ ବସିଛି ଖାଇବ ବୋଲି।
ଆରେ, ଖୋଇଦଉନି ତ ପିଲାଟି।
ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସଣ୍ଡେ। ସଣ୍ଡେରେ ସକାଳୁ ସକାଳୁ
ମଟନ।
ଆମର ଏଠୁ ଆସିଛି ମଟନ୍ ତରକାରୀ।
ମଟନ।
ହଁ, ଆଉ ଏଠି ଭାତ ଆମର ହେଇଯାଇଥିଲା ଗରମ ଗରମ, ଆଉ ଚକୁଳି ପିଠା କାଲିର ଥିଲା, ମୁଁ ଲଗେଇକି ଖାଇଦେଉଛି। ଆଉ ଆମର ଆସିଛି ସେଠି ମାଛ ଆଉ ଝିଅ ପାଇଁ ଚିଙ୍ଗୁଡ଼ି। ମୁଁ ଖାଇସାରେ ତାକୁ ବାଛିବି। ଭୋକ ଲାଗିଲାଣି ବହୁତ ଜୋର।
ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା, କାକରା ସବୁ ଲଗେଇକି ଖାଉଛି ଝିଅ। ମା ମୋର ବସିଛନ୍ତି, ନିମ୍ବ ପତ୍ର ବାଜିବେ, ବାଛିବେ। ଦି ଜଣ ଯାକ ଶାଶୁ ଜୋଇଁ ଡେଲି ଖାଇବେ ଏଇଖିଣା ପିତା। ବାର ଅବାର କିଛି ନାହିଁ, ସେ ତ ମେଡ଼ିସିନ, ଆଉ ବାର ଅବାର କ'ଣ? ଡେଲି ଖାଇବେ। ଖାଇଦିଏ।
ଦେ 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 ଦେ, ଓଲା ଦେ ବାବୁରେ।
କଣ ଚିଙ୍ଗିଡ଼ି ଚିଙ୍ଗିଡ଼ି?
ଝିଅ, ଆଣ ତାକୁ।
ଚିଲଉଛ କାହିଁ? ଏ ବସିଛି ଚୁପଚାପ।
କୋଉଠି ବସିଛି?
ସିଡ଼ି ଉପରେ।
ପାଟିରେ କ'ଣ ପଶେଇ ଦବ ଯେ? ହଁ।
ତାକୁ ମୁଁ ଦେଖିକି ଆସିଛି। ଗୁନୁ।
ମାଇଲା ଆସିଲା।
ମୁଁ ଚିଲେଇବି, ସେ ଆସିବନି।
ଏ ଭାତ ଆଉ ମଟନ ଟିକେ ନାଦିଦେବି, ତାପରେ ଆଖି ଖାଲି ବୁଜି ହେଇଯାଉଛି। ଏ କ'ଣ କରିବ, ମାଛଟା ଖରାପ ହେଇଯିବ। ଏଠି ଖରା, ଚୁଲି ପାଖକୁ ଖରା ଗଲେ ଯାଇକି ମା ଆସିବେ ଚୁଲି ମୁଣ୍ଡକୁ। ମୁଁ ସବୁ ଧୋଇ ଧାଇକି ରଖିଦେଉଛି। ବାବୁ, ଯା ନା ସିଆଡ଼େ କୁଆଡ଼େ।
ମୋ ସହିତ ଗୋଟେ ରିଲ୍ସ କରିକି ଆଇଲା।
ହଁ ଧନ।
ତୁ ମୋର ସୁନା, ତୁ ମୋର ଗଲା, ମୁଁ ତୋ ଦେହର।
ସତ।
ଯେଉଁମାନେ ଏଇ ଭିଡ଼ିଓଟା ଦେଖିବାକୁ ଚାହୁଁଥିବେ, ଝରଣା ମୁଦୁଲି।
ସତ ସତ।
ଝରଣା ମୁଦୁଲି ଇନଷ୍ଟାରେ ସର୍ଚ୍ଚ କରିଦେଲେ ଆମ ଭିଡ଼ିଓ ପାଇପାରିବେ। ବୁଝିଲୁ? ଏଇ ଭିଡ଼ିଓ କଲେ ସତରେ କରିନ? ସେଇଠି କିଏ ଦୌଡ଼ୁଥିଲା ଭିଡ଼ିଓ କଲେ? ପାଳଭୂତ ଦୌଡ଼ୁଥିଲା। ଆ ନାଁ ହଉଛି ପାଳଭୂତ। ସେ ସବୁବେଳେ ପାଳରେ ଜଗେ।
କାଇଁ କଥା ହେଲା? ଏ ସେ ଝାଡୁରେ ଲାଗିଲା।
ଗୁନୁ, ଚିନ୍ ଚିନ୍, ଛି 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 ଛି। ଓହୋ, ମୋ ହାତରେ ଫୁଟିଗଲା ଲୋ। ଓହୋ, ଛିଡ଼ିଗଲା। କ'ଣ ହେଲା? କ'ଣ ହେଲା? ଏଇ।
ଆମ ରୋଷେଇ ସରିଗଲାଣି, ଖାଇ ବସିଛି। ଭାତ, ମାଛ, ଏଇଟା ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିଟା ହେଉଛି ଝିଅର, କାରଣ ସେ ମାଛ ଖାଏ ନା। ପୁଅ ଯେଉଁ ଉତ୍ପାତ ହେଉଥିଲା, ତାକୁ ଖୁଆଇ ଦେଇକି ଶୁଆଇ ଦେଇଛି। ତା ଦେହଟା ଭଲ ନାହିଁ ବୋଲି ପୁରା ରା ରା ହେଉଛି, ଭାଇ ଜିଦିଆ ହେଇଗଲାଣି। ଖାଇଦିଏ। ଆଉ ଖାଇବା ଆଉ ଗୋଟେ ଆଣିଛି। କ'ଣ ସ୍ପେଶାଲ? ଆମ୍ବ କାଟିକି, ସେ ଛୋଟିଆ ଛୋଟିଆ ଆମ୍ବ, ତାକୁ ଲଙ୍କା ଲୁଣ ଦେଇକି ଆଣିଛି।
ବଢ଼ିଆ ପରଫେକ୍ଟ।
ଖା ଖା ଖା।
ଭାତ ସହିତ ହେଇଯିବ। ଚିଙ୍ଗୁଡ଼ି ଗୋଳେଇ।
ଝୋଳ ଗୋଳେଇ ଖା।
मछली तो नहीं खाऊंगी, झोल क्या खाऊंगी?
ମୁଁ ଏବେ ବାହାରିଲିଣି। ସେ ଯେଉଁ ଝିଅର ପାଉଁଜି ଆଣିଥିଲି, ସେ ପାଉଁଜିଟା ସେ ଆଣିକି ପିନ୍ଧୁ ପିନ୍ଧୁ ଆଣିକି ପିନ୍ଧୁ ପିନ୍ଧୁ ତାର ଗୋଟେ ଘୁଙ୍ଗୁର ଗଳି ପଇଲା। ଗୋଟେ ଘୁଙ୍ଗୁର ଗଳି ପଡ଼ିଛି ଏଇଠି। ଏଇଠି ତାର ଗୋଟେ ଘୁଙ୍ଗୁର ଗଳି ପଡ଼ିଛି। ତ ତାର ନୂଆଟା ଅଛି ନା, ତାକୁ ରିଟର୍ନ କରିଦେବି ଆଉ ସେଇଟା ଏକ୍ସଚେଞ୍ଜ ହେବ, ମାନେ ରିଟର୍ନ କରି ଆଉ ଗୋଟେ ଆଣିବି। ତ ଅଳ୍ପ ଦିନ ହେଇଛି, ମୁଁ ଯାଉଛି ତାକୁ ରିଟର୍ନ କରିଦିଏ। ମୋ ମା ଏଇଠି ଶୋଇଛନ୍ତି। ମୁଁ ପୁଅକୁ ନେଇକି ଯାଉଛି, ଝିଅ ଘରେ ରହିଛି। ଚାଲ ଯିବା।
ଏତିକି।
ତାର ସବୁ ପଞ୍ଚମ ଶ୍ରେଣୀ ବହି ଆସିଯାଇଛି। ଲିଷ୍ଟ।
ଆଉ ଅଳ୍ପ।
ଏ ଟିକେ ମମନକୁ କହିବ ନା? ହଁ।
ଗୁରୁଜୀ ଆସନ୍ତୁ, ଗୁରୁଜୀ ଦେଖିବେ ଯୋଉଟା ବାକି ଅଛି।
ମା ପାଇଁ ଚା ବସେଇ ଦେଇ ଯାଉଛି, ଝିଅ ତାର ଦବ ଉଜାଡ଼ିକି। ଯା, ବାପ ପୁଅ ଯାଇ ଗାଡ଼ିରେ ଚାଲ।
ଆମେ ଏଠି ଦି ଜଣ ଯାଉଛୁ।
ନାଇଁ, ଡିକିରେ ରଖିଦିଅ ପାଣିଟା ଧରିଥିବି। ଆସିକି ପହଞ୍ଚିଗଲୁ।
ପାଖରେ ଅଛି।
ଆଜି ଟିକେ ଲୋକ ଭିଡ଼।
ଏଗୁଡ଼ା ଆଙ୍କଲେଟ୍ ଗୁଡ଼ା।
ମାନେ ଗୋଟେ ନା ଦି ପିସ୍ ଅଛି?
ଦି ପିସ୍ ଅଛି, ଗୋଟେ ପିସ୍ ଅଛି।
ହଁ, ଦି ପିସ୍ ଦେଖ।
ଏଇଟା ଓଜନ ଆସିବ।
ଏଇଟା ଟାଇଟ୍ କରି ହବ ନା କ'ଣ?
ହୁଁ, ସେତିକି।
ଖସିବନି? ଛୋଟ ଛୁଆ।
ସେଟା ରବର ଲାଗିଛି, ଖୋଲା ପାବା ପରେ।
ଝାପ୍ସା ଝାପ୍ସା ଆସୁଛି। ଷ୍ଟୋନ୍। ଆସୁନ ଦେଖିବ, ଦେଖ କୋଉ ଡିଜାଇନ ଦେଖିବ। ମୁଁ ଯେମିତି ପିନ୍ଧିଛି ଏଇଭଳିଆ ଗୋଟିକିଆ ଷ୍ଟୋନ୍, ସେଇଭଳିଆ ଦେଖିବ ନା କଣ? ହଁ।
ଭଲ ନିଅ, ଲାଷ୍ଟିଂ ଯେମିତି ହେବ। ଫେର ନେବ ନେବ ଛିଡ଼ି ଯାଉଛି ହେଉଛି। ସେ ଆଗ ଥରକୁ ସେୟା ହେଲା, ଫେର ଏଥର ନେଲେ ସେୟା ହେଲା ପୁଣି।
ବାଛ ଜିନିଷ, ସେଇ ପତଳା ଜିନିଷ ଆଉ ଛିଡ଼ିବନି।
କୋଉଠି ସେଇଟା ଛିଡ଼ିଲା? ସେଇଟା ଖସି ଯାଉଛି, ପତଳା କୋଉଠି? ହଁ।
ସେଇ ଚେନ୍ ଠିକ୍ ଅଛି, ଏଇ ଚେନ୍ ଗୁଡ଼ା ଛିଡ଼ିବ, ଏଇ ରାଉଣ୍ଡ ଚେନ୍ ଗୁଡ଼ା ଛିଡ଼ିବ। ନେବେ ଯଦି ଏଇ ଟାଇପ୍ର ନିଅନ୍ତୁ, ଲାଷ୍ଟିଂ ଭଲ କରିବ।
ଏଇଗୁଡ଼ା?
ଫଟିବ, ଜଲ୍ଦି ଫଟିବ, ମାନେ ମୋଡ଼ିଗଲା ଭାଙ୍ଗିଯିବ।
ଏଇଟା ଗୋଟେ କଣଟେ।
ସେଇଟା ବି ନିଅନ୍ତୁ, ଭଲ ଲାଷ୍ଟିଂ କରିବ।
ଏଇଟା ନେବ? ଏଇଟା କେତେ ଓଜନ କଲେ କାଢ଼ିକି ଦେଖିବା। ଏଇଟା ଗୋଟେ ଗୋଟେ।
ନା, ଏଗୁଡ଼ା ନିଅ ନା, ରାଉଣ୍ଡ ଗୁଡ଼ା ଭାଙ୍ଗିଯିବ।
ଦେଖିବା କ'ଣ ନୂଆ ହେଇପାରୁଛି।
ପଛରେ ବସ ମାମା ଗୋଟେ।
ଆଉ ଟିକେ ଆଗକୁ ପଳେଇ ଚାଲ, ତାପରେ ବସିବ। ଆଉ ମୋ ସରିଗଲା, ଚାଲୁ। ସାଙ୍ଗେ ସାଙ୍ଗେ ରିଟର୍ନ ହେଇଗଲା। ଚାଲ, ଏଠି ପଡ଼ିଛି ଗୋଟେ ମେଳା, ଯାଉଛୁ ଟିକେ ବୁଲି ଦେଇକି ଆସିବୁ। ଏ ଛୋଟ ମାଟେ ଏଠି ବୋଉକୁ ଟିକେ ଗୋଟେ ରାଉଣ୍ଡ ବୁଲେଇଦବା।
କିଛି ନାହିଁ।
ହୁଁ?
ଠାକୁରଙ୍କର।
ଠାକୁରଙ୍କର ଏ କିଛି ନାହିଁ, ଖାଲି ଠାକୁରଙ୍କର ଗୋଟେ କଣ ମେଳା ପଡ଼ିଛି। ଚାଲୁ, ପଳଉଛୁ। ଟିକେ ଆସିଲି ମିଠା ଦୋକାନ କ୍ୱାଲିଟି, ଚାଟ୍ ଟିକେ ନେବି। ଏଠି ବଢ଼ିଆ ଚାଟ୍ ମିଳେ, ଠୁଙ୍କା ଚାଟ୍। ପୁଅଟା ଆମର ଶୋଇ ପଡ଼ିଛି। ଚାଟ୍ ପ୍ୟାକ୍ କରା।
ଆସି ପହଞ୍ଚିଗଲି ଘରେ ଆଉ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ହେଇଯାଇ ଦେଖେଇବି କେଉଁ ପାଉଁଜି ତା ପାଇଁ ମୁଁ ଆଣିଛି। ପୁରା ସିମ୍ପଲ୍ଟା ଆଣିଛି, ବେଶୀ ଇଏ ଆଣିନି। ଆଉ ବାର ବାର ଆଉ ଦୌଡ଼ି ହେବନି ଗାଡ଼ିରେ, ତେଲ ତ ଏମିତି ଖର୍ଚ୍ଚ ହେଇଯିବ, ଆଉ ଲାଭ ମୋତେ କ'ଣ ମିଳିବ? ଆଉ ଟିକେ ଜଳଖିଆ ଆଣିଛି, ଖାଇବୁ ଆମେ। ଆଉ ଚାଲ ଯିବା। ତାର ଏଇ ଡିଜାଇନଟା ଆସିଛି, ବଢ଼ିଆ ଦେଖାଯାଉଛି। ଏଇଟା ନୂଆଟେ, ଆଉ ଛିଡ଼ିବାର ନାହିଁ, କିଛି ହେବାର ନାହିଁ ଟେନସନ୍। ହଁ, ପୁଅ ଧରିକି ବସିଗଲାଣି। ଆସ, ନାନୀକୁ ଦେଇଦେବା, ଗଗଲ ନାନୀକୁ ଦେଇଦେବା। ଆସ ଆସ। ଦୁଇଟା ପାଉଁଜି ସେ ଧରିଛି, ନେଇକି ଯିବ ଏଇଖିଣା। ଯା। ପିନ୍ଧ ପିନ୍ଧ ପିନ୍ଧ। ଦେଇଛି ପୁରା ସିମ୍ପଲଟା, ଆଉ ପାଠ ପଢ଼ା ଛୁଆ ଆଉ କ'ଣ ପିନ୍ଧିବେ? ଦେଖା, ମାକୁ ଦେଖା।
What is this?
ଏଠି ଅଛି ଦହି, ମିଠା ଦହି, ମିଠା ଚଟଣି। ନା, ଏଠି ଦହି, ମିଠା ଚଟଣି, ଆଉ ଏଠି ସେଉ, ଏଠି ତରକାରୀ ଏଥିରେ ପଡ଼ିବ।
ଟିକେ ଟିକେ ଦେଖି, ଏଠି କ'ଣଟା ଲାଗିଛି?
ଛାଡ଼ ଛାଡ଼। ଆଜ୍ଞା, ଦେନ୍ ବାବା, ବାଦାମ ଡବାଟା ଦେଇଦେ, ସେ ମା ଖୁଆଇଦେବେ ତାକୁ।
ବାଦାମ ଖାଇବୁ? ସେ ଚିହ୍ନି ବାଦାମ ନେବା, ମାକୁ ଦେବୁ ଯା। ଏଇ ମା ବସିଛନ୍ତି। ବାଦାମ ଖାବ? ଦେଲ। ମୋର କୋଉଟା?
ଏଇଟା ଖାଇବା ଆମେ ଦି ଜଣ।
ଦି ଜଣ? ମୋର ଗୋଟାଟେ।
ସେଟା ବାବା ଖାଇବେ।
ଏଇଟା ମୁଁ ଖାଇମି। ମୁଁ ଏଇଟା ଅଧାରୁ ଅଧିକ, ତୁମେ ଅଧାରୁ କମ୍। ଆଉ ରେଡ଼ି ହେଇସାରୁ ଆସିବି।
ମା ଖାଉଛନ୍ତି ସେଠି ବସିକି। ଏଇଟା ସବୁ ଆମେ ଭୁବନେଶ୍ୱରରେ ଖାଉ। ଆ ହଁ ହୁଁ ହୁଁ।
ମାମା ଭୁବନେଶ୍ୱର ପଳେଇଥିଲେ।
ହୁଁ। ମୋ ପୁଅ ବସିଛି ଖାଇବ ବୋଲି।
ଆରେ, କହିଦଉନି ତ ବିଲାଡ଼ି।
ଖା, ରାଗ। ଏଇଟା ସବୁ ଏମିତି ଭାଙ୍ଗି ଦେ। ସେ ଖୁଏଇ ଦଉନି କାହାକୁ, ଏଇଟା ଭାଙ୍ଗେ।
ଓହୋ, ତୁ ଖାଇଛ? ମୁଁ ଖାଇନି।
ଆଉ ଚାମଚ ନେଇବା। ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, ଖଟା ମିଠା। ଆମର ଏହା ଖାଇବା ରାତି ଶେଷ, ରାତି ଖାଇବା ଆଉ ନାହିଁ। ଖାଲି କ୍ଷୀର ଗରମ କରିଦେବି, ଖାଇଦେବୁ, କ୍ଷୀର ପିଇଦେବୁ ଆଉ।
ତିନିଟା ରୁଟି ଗଲେ।
ସମସ୍ତଙ୍କୁ tata, bye bye, good night.